କ'ଣଟା ରେ? ଜାଲ ବିଛିକି ଦେଢ଼ ଘଣ୍ଟା ପରେ ଫାଇନାଲି ଯାଉଛନ୍ତି ଭାଇମାନେ ଜାଲକୁ ଆଣିତେ। ଦେଖାଯାଉ କେତେ ମାଛ ଲାଗିଛି ଜାଲରେ। ତ ବନ୍ଧୁମାନେ, ଦେଖିପାରୁଥିବେ ମାଛ କେତେ ଆକାରରେ ଭର୍ତ୍ତି, ପୁରା ମାଛ ଭର୍ତ୍ତି। ତ ହାଇ ସାଙ୍ଗମାନେ, ସ୍ୱାଗତ କରୁଛୁ ଆଜିର ଏକ ନୂଆ ବ୍ଲଗ୍ରେ। ଆଜିର ବ୍ଲଗ୍ରେ ଆପଣଙ୍କୁ ମୁଁ ଦେଖେଇବି ଫିସିଂ କେମିତି କରନ୍ତି ଗାଁ ଗହଳିରେ। ତ ଆଜି ମୋ ସହିତ ଅଛି, ତ ନାଁ କ'ଣ ବାବୁ କହ?
ରାଜେଶ।
ରାଜେଶ। ତ ଇଏ ଅଛି ରାଜେଶ, ଆଉ ଜଣେ ବଡ଼ ଭାଇ ଅଛି, ସେ ତାଙ୍କ ଫେସ୍ ଦେଖିବାକୁ ମନା କରିଛନ୍ତି, ତେଣୁ ତା ଫେସ୍ଟା ବ୍ଲର୍ କରିବି। ତ ଆଜି କେମିତି ଜାଲ ବିଛିକି ମାଛ ଧରାଯାଏ ମୁଁ ଆପଣଙ୍କୁ ପୁରା ଦେଖେଇବି। ବନ୍ଧୁମାନେ, ଆପଣମାନେ ବିଶ୍ୱାସ କରିବେନି, ଏଇଟା ହେଉଛି ପୁରା ବଡ଼ ବିଲଟା। ତ ଏଭଳି ଯେ ବର୍ଷା ହେଇଛି, ଦେଖନ୍ତୁ କେତେ ପରିମାଣରେ ପାଣି ଭର୍ତ୍ତି ହେଇଛି। ତ ଏଠି ଆଜି ଆମେ ଜାଲ ବିଛେଇକି ମାଛ ଧରିବା।
ଏଇ କୋଣରୁ ସେଇ କୋଣ ମାରିବା।
କି କ'ଣ ସେଇ କ'ଣ?
ସେଇ କୋଣ।
ଗଭୀର କେତେ ହବ?
ଗଭୀର ହେଇଯିବ, ମଣିଷ ବୁଡ଼ିଯିବ।
ତ ପହଁରା ଆସିଛ ତ?
ହଁ।
ସାପ ମାପ ସବୁ ଦେଖିକି ଟିକେ ଜଣ କହିଲେ ଭାଇ ଜଣେ ଖଡ଼ା ପକାଉଛି, କେମିତି କିସ ତାର ଟେକ୍ନିକ୍ ଦେଖିବା। ତ ଭାଇ, ଆପଣ ଖଡ଼ା ପକେଇଛନ୍ତି ନା? କିଛି ଫସିଛି ନା?
ନା, ଏବେ ହିଁ ପକେଇଲି ପରା।
ତ ଆପଣଙ୍କ ନାମ କ'ଣ ଭାଇ?
ମୋ ନାଁ ବାପୁନ।
ତ ଏଇଠି ମାଛ ଖଡ଼ା ପକେଇଛନ୍ତି ନା?
ହଁ।
ତ ଏଇଟା ଦେଖିପାରୁଛ ବନ୍ଧୁମାନେ, ଖଡ଼ା। ଇଏ ଭାଇ ହେଉଛି, ଟିକେ ହାଇ କରିଦିଅ।
ହେଇଗଲା ସାର୍, ଏଇଠି ଦେଖନ୍ତୁ ଖଡ଼ା ପକେଇଛି ମୁଁ।
ତ ଭାଇ ଆମର ଖଡ଼ା ପକେଇଛି, ସେପଟେ ଆମର ଜାଲ ବିଛା ରେଡ଼ି ହେଉଛି। ତ ଆଜିକା ଭିଡ଼ିଓକୁ ଦେଖନ୍ତୁ, ବହୁତ ହି ମଜା ଲାଗିବ, ଇଣ୍ଟରେଷ୍ଟ ଲାଗିବ। ତ ଭିଡ଼ିଓ ଜମା ସ୍କିପ୍ କରିନି। ତ ରାଜେଶ ପୁରା ପାଣିରେ ବୁଡ଼ ଚାଲିଗଲା।
ଦେଖି ପହଁରା ଜାଣିଛ ତ?
ତ ଏଠି ଆମର ଜିତୁ ବି ରେଡ଼ି, ଦେଖିକି ଦେଖି।
ଯା ତୁ ଯା, ମୁଁ ଜାଲ ଏଠି ସିଏ କାଢିବ, ମୁଁ ଏଠି।
ତ ଦେଖିପାରୁଥିବ ବନ୍ଧୁମାନେ, ମାଛ ଧରିବା ବି କମ୍ କଥା ନୁହେଁ, କେତେ ରିସ୍କ ନେଇକି କେତେ କିଛି କରତେ ପଡ଼ୁଛି। ତାପରେ ମାଛ ଧରିଲା ପରେ ବିକ୍ରି କରି ଖାଉଛନ୍ତି, ଇଏ କରୁଛନ୍ତି।
ଗୋଟେ ଜାଲ ଇଏ ଉଡୁଆ।
ତ ଏଠି ଆମର ଜିତୁ ଆଗକୁ ଗଲେ, ରାଜେଶ ମଝିରେ ଅଛି, ଆଉ ଏ ଯେ ଭାଇ ଜଣ ଖଡ଼ା ପକେଇଥିଲେ ସିଏ ଆସି ମଧ୍ୟ ସାହାଯ୍ୟ କରୁଛି। ସରି, ଜିତୁ କେତେ ଆଗକୁ ଚାଲିଗଲାଣି, ପାଣି ପୁରା ଏଠି ଜାଲ ଛନ୍ଦିଗଲା ବୋଧେ ଆଉ।
ଚାଲ ଚାଲ ଚାଲ।
ଚାଲ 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 ଚାଲ। ତ ଦେଖ ଜିତୁ ଯାଇକି ଏଇଠି ପହଞ୍ଚିଲା। ଭାଇ ଆମର ମଝି ଦରିଆରେ ମାଛ ଯେ ଫୋନ୍ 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 ପରେ ମିସ୍ କଲ୍ ମାରି ଚାଲିଛି। ଭାଇ ଯେ ଛଟପଟ ପାଣି ମଝିରେ। କ'ଣଟା ରେ? ଓହୋ, ମାର୍କିଂ ପାଇଁ। ଖୋଲିଦେଲ ଜାଲ, ଖୋଲିଲ? ହଉ, ଜାଲ ସବୁ ତଳୁ ତଳୁ ଖୋଲି ଖୋଲି ରଖୁଛି କିନା ମାଛ ଫସିବନି ନହେଲେ। ଜିତୁ ଆମର ଜାଲ ବିଛେଇ ପୁରା ବସେଇ ଦେଇ ପୁରା ଚାଲି ଆସିଲାଣି। ଏ ନଟାରେ ଲାଗିଯାଇଛି।
ଏପଟେ ଖାଲି ଟିକେ ଟେକି ଯାଇଛି, ସିଆଡ଼େ ନହେଲେ ବସି ଯାଇଛି।
ତ ବର୍ତ୍ତମାନ ବନ୍ଧୁମାନେ, ଆପଣ ଦେଖିପାରୁଥିବେ ଜିତୁ ଆମର ସେଇ ପାଚେରୀ ପାଖରୁ ଜାଲ ବିଛେଇ ବିଛେଇ ଆସିଗଲେ, ଫାଇନାଲି ପହଞ୍ଚିଲେ ଏଇଠି। ଆଉ ରାଜେଶ ସେଇଠି ଉତ୍ପାତ ହେଇ ଖେଳୁଛି, ବିଚାରା କଷ୍ଟ କଲା ତ ଆମ ଜିତୁ। ତ ଫାଇନାଲି ଜାଲ ବିଛା ହେଇଗଲା ଏବେ, ମାନେ ଜାଲ ବସା ହେଇଗଲା। ଦେଖାଯାଉ କେତେବେଳେ ମାଛ ପଡ଼ୁଛି। ତ ଜିତୁ, ମୋଟାମୋଟି କେତେ ସମୟ ଭିତରେ ମାଛ ଫସେ?
ହଁ ଭାଇ। ହଁ, ଘଣ୍ଟେ ଭିତରେ।
ଘଣ୍ଟେ ଭିତରେ ନା?
ହଁ।
ତ ଚାଲି ଆସ, ବେଶୀ ପାଣି ରହୁନି, ଉପରେ ଚାଲି ଆସ। ଦେଖି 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 ଖସି ପାଣି ଖସୁଡ଼ା। ତ ଜାଲ ପକେଇ ମାଛ ତ ଉଠିଆ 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 ଉଠିଆ। ହଁ, ତ ଫାଇନାଲ୍ ଜାଲ ବିଛା ହେଇଗଲା। ଦେଖାଯାଉ କେତେ ସମୟ। ହାଇ ସେଇ ଜାଗାରୁ ଜାଲ ପଡ଼ି ବିଛା ବିଛା ହେଇ ଆସିଛି ପୁରା ସେତେ ପର୍ଯ୍ୟନ୍ତ। ତ ଦେଖାଯାଉ ଘଣ୍ଟେ ଭିତରେ ଯାହା ପଡ଼ିଯିବ ନା?
ହଁ, ଘଣ୍ଟେ ଭିତରେ ପଡ଼ିଯିବ।
ଘଣ୍ଟା ଭିତରେ ମାଛ ପଡ଼ିଯିବ। ତ ସେଥିପାଇଁ ଆମେ ଅପେକ୍ଷା କରିବା, ସେଥିପାଇଁ ଟାଇମ୍ ପାସ୍ କରିବା। ଏ ଦେଢ଼ ଘଣ୍ଟା ପରେ ଜାଲ ବିଛିକି ଦେଢ଼ ଘଣ୍ଟା ପରେ ଫାଇନାଲି ଯାଉଛନ୍ତି ଭାଇମାନେ ଜାଲକୁ ଆଣିତେ। ଦେଖାଯାଉ କେତେ ମାଛ ଲାଗିଛି ଜାଲରେ। ଏଇ ରାଜେଶ ଡ୍ୟାମର।
ରାଜେଶ, ଜାଲଟା ବି ଟିକେ ଆଉ ଥରେ ପକେଇଦେ।
ଆବେ ଶୀତ ଲାଗିବ।
ବହୁତ ବଡ଼ଟା ହବ ସେତେବେଳେ ମାଲ।
ତ ବନ୍ଧୁ ଦେଖିପାରୁଥିବେ, ତ ବର୍ତ୍ତମାନ ଦେଖିପାରୁଥିବେ ଜିତୁ ଯାଉଛି ଜାଲ ଘିନି ଆନତେ।
ବହୁତ କଷ୍ଟ କରୁଛନ୍ତି, କିନ୍ତୁ ଜାଲରେ ଗୋଟେ ମାଛ ପଡ଼େନି।
ତ ବନ୍ଧୁମାନେ, ବର୍ତ୍ତମାନ ଏତେ ଜୋରସେ ମେଘ ଆସିଛି, ଜାଲରେ ତ ଗୋଟେ ମାଛ ଫସିଲାଣି, କିନ୍ତୁ ଜାଲ ଲଗେଇକି ଆମେ ପଳଉଛେ। କାହିଁକି ବନ୍ଧୁମାନେ, ଏତେ ଜୋରସେ ମେଘ ଆସିଛି କହିତେ ନାହିଁ।
2 hours later.
ତ ବନ୍ଧୁମାନେ, ଦେଖିପାରୁଥିବେ ମାଛ କେତେ ଆକାରରେ ଭର୍ତ୍ତି, ପୁରା ମାଛ ଭର୍ତ୍ତି।
ମାଛ ଦେଇଛି ମୁଢ଼ି, କହିଲା ମାଡ଼ ମୁଛି ମୁଢ଼ି ଭଲ ଖାଉଛି ନା। ମଜା ଲାଗେ।
ମାଛ ଦେଖିତେ ବଢିଆ ଲାଗେ।
ହେଲେ ଆମକୁ ତ ଖାଇ ତ ଭଲ ନା।
ଏଇଟା 800 ପାଖାପାଖି।
କେତେ ନା?
800 ପାଖାପାଖି ହେଇଯିବ।
ଏ ବଡ଼ଟା।
ପିରାନା ହେଇଯିବ।
ପ୍ରଚଣ୍ଡ ମାନେ ବହୁତ ଜୋରସେ ମେଘ ମଧ୍ୟ ଆସିଛି ହେଲା, ତେଣୁ ଆଉ ଭିଡ଼ିଓ କରିବା ସମ୍ଭବ ନୁହେଁ କି ମାଛ ଧରିବା ବି ସମ୍ଭବ ନୁହେଁ। ତେଣୁ ଭିଡ଼ିଓ ଏଇଠି ଏଣ୍ଡ କରୁଛି। ଦେଖା ନେକ୍ସଟ ଭିଡ଼ିଓ, ନେକ୍ସଟ ବ୍ଲଗ୍ ସହିତ। ଜୟ ହିନ୍ଦ, ଜୟ ଶ୍ରୀ।